ମାନେ ଆମ୍ବ ଚୋରି କରିବାକୁ କି କୋଉଠି କେତେ ଉପରେ।
ସେଦିନ ଦିଦି ଘର ଗୋଟେ ଏଡ ବଡ ଆମ୍ବ ପଡିଥିଲା, ମୁଁ କହିଲି ଏଡ ବଡ ବି କୋଉଠି ହେଇଛି?
ସେଇ ଚାରିଟା ନବା ନା ଖାଇବ?
ନାଇଁ, ସେତିକି ସେତିକି ବନ୍ଦ କର।
ମତେ ଲାଗୁଛି ସବୁ ପିଲା ଟିକେ ମାଗଣା ପାଇଁ ଲାଲକାତରା ଖାଇଯିବେ। ମାଗଣା ଆମ୍ବ ଦେଖିଦେଲା ତ ଭିଡ଼ି ପକଉଛି ଗଛରେ ଆଉ। ସେତିକି ନେଇକି ଆସ।
ଧର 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 ଧର, ସେତିକି ଥାଉ। ଫୋପାଡ଼େନି, ମୁଁ ଆଗ ଯାଏ, ତାପରେ ରଖ। କାହା ଛାତ ଘର?
ଆମର ପରା ଓ ସେପଟଟା।
ମାନେ ମୁଁ ଆମ୍ବ ତୋଳିବାକୁ ଆଡଜଷ୍ଟ ଉପରେ ଚଢ଼ିଗଲି।
କାଳିଆ ଘର। ପରିବା ବିକାନି।
କଣ କହିବା ମଣିଷ।
ରୀତା ଘର ଯୋଉ ଆଉ ଗୋଟେ ଭାଇ ଘର ତାଙ୍କର ଆଉ। ନାଇଁ, ଏରା ପଡି ରହୁଛି, ଥଣ୍ଡା ଲାଗୁଛି ନା, ଡାଇରେକ୍ଟ ପଡୁନି। ହଉଛି କଣ କହିଲ ଖରାଟା।
ଯାହାର ଆମ୍ବ ଫାମ୍ବ ଦରକାର ତୋଳିକି ଯାଉଛି, ବିକିବି ଲାଷ୍ଟକୁ ଆଉ।
କଣ୍ଟାକ୍ଟ ମେ।
କାରଣ ବିଜନେସ୍ ତ କିଛି ନାହିଁ, ଏଇ ବେପାର କରିବି ଆଉ। ଗୋଟେଇ ଗୋଟେଇକି ଆମ୍ବ ନେଇକି ଯାଉଛି, ଆମ୍ବ ବେପାର କରିବି।
ତେଣୁ ସେପଟେ ଷ୍ଟଲ୍ ପକେଇକି ଖାଇବ ଯାଅ। ନାଇଟ୍ର ଅବସ୍ଥା ନାହିଁ।
ଚିନୁ, କଣ ଲାଗୁଛି?
ଟେଷ୍ଟି।
ଲିଡି ଦି, କଣ ଲାଗୁଛି? ଟିକେ ଆମ୍ବ ଖାଇବା ଆସ।